ଶୁଣିଥିଲି ତତେ କୋ କାହାଣୀରେ, ପଢ଼ିଥିଲି ତତେ କୋ ପୁରାଣରେ,
ଆଙ୍କିଥିଲି ତତେ କେବେ ଭାବନାରେ, ଦେଖିଥିଲି ତତେ କେବେ ସପନରେ।
100 ଜନମର ସମ୍ପର୍କ ଆମର,
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର। ପୁଣ୍ୟଟି ତୁ ମୋ ପ୍ରାର୍ଥନାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ପାପୁଲିରେ ମୋର ତୋ ନାଁ କିଏ ଦେଲା ରେ ଲେଖି? ରୂପରେ ଗୁଣରେ ଏତେ ତୁ ସୁନ୍ଦର, ହଟୁନି ଆଖି।
ପଲକରେ ମୋର ସାଇତି ରଖିଛି ତୋ ପ୍ରତି ଛବି। ଚାଲିଲେ ଝୁମୁଛି, ହସିଲେ ହସୁଛି ତୋ କଥା ଭାବି।
ଭାବିଥିଲି ଯାହା ପାଇଲି ଅଧିକା,
ଧନ୍ୟ ହେଲି ଆଜି ସାଜି ତୋ ପ୍ରେମିକା। ଅତିଥିଟେ ତୁ ମୋ ଅପେକ୍ଷାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେ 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 ହେ, ନା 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 ନା।
ସଞ୍ଜୟ ଅଧା ଆଇସ୍କ୍ରିମ୍ ଖାଇଛନ୍ତି ଏଠି।
ଲୁଚିକି ଯେତେ ଥର ଦେଖିଲା ବେଳେ ଆଇସ୍କ୍ରିମ୍।
ମୁଁ ଏଇଟାକୁ ଦେଖିଲିଣି 7-8 ଥର ଆଇସ୍କ୍ରିମ୍ ଆଣି।
ନେଇକି ସିଧା ଗାଡ଼ି ପଳେଇ ଯାଉଛନ୍ତି, କିଏ ଦେଖିଦବ କାଳେ।
ବଡ଼ କିଚେନ୍ ଆମର, ଏଇ କିଚେନରେ ପଶିକି ସଞ୍ଜୟ ଖାଉଛନ୍ତି।
ତୋ ହାତ ଲେଖା ମୋ ମିଠା ଧାଡ଼ିଟିଏ, ତୁ ମୋ କବି। ତୋ ପାଇଁ ନିଜକୁ ଆହୁରି ଆହୁରି ସଜାଉଥିବି।
ପ୍ରଶଂସାରେ ତୋର ଏତେ ଦାମୀ କଥା କୋଉଠୁ ଆସେ? ଆମ ପ୍ରେମ ଦେଖି ଚଗଲା ସେ ଜହ୍ନ ମୁରୁକି ହସେ।
ସୀମା, କଣ କହିଲୁ? ସୀମା, କଣ କହିଲୁ?
ଚିକେନଟା ଏତେ ଟେଷ୍ଟି, ସକାଳେ ପଖାଳ ଖାଇବୁ।
କିଛି ନ ଭାବି।
ତ ଆମର ଭିଣେଇ ଭାଇ ଆସିକି ସେଲ୍ଫି ଉଠେଇ ଦଉଛନ୍ତି।
ପହିଲି ଶ୍ରାବଣ ଯେବେ ମାଟି ଛୁଁଚି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ହେଇଗଲା ହେଇଗଲା ଆଉ ଥରେ ନୂଆ ପ୍ରେମ।
No, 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 no.
କାହିଁକି ମନ ମତୁଆଲା ମାହିରେ?
ମନରେ କେହି
ନିଅ, ପୁରେଇ ଦିଅ, ମୋ ଭିତରେ ପୁରେଇ ଦିଅ, ପୁରେଇ ଦିଅ, ପୁରେଇ ଦିଅ।
ମାନେ ବାପି ଗୋଟିଏ ଲୋକ, ମାନେ ସବୁବେଳେ ଜୀବନରେ ହସାନ୍ତି ଆଉ ସମସ୍ତଙ୍କୁ ହସାନ୍ତି ମଧ୍ୟ। ଯାହା ହାତରେ ଏଇଟା ନା, ଆଉ ତାଙ୍କ ହାତରେ ଏଇଟା ଥାଏ, ସବୁବେଳେ କୁହନ୍ତି ସ୍ମାଇଲ୍।
Smile please.
ମାନେ ଏଭଳି ଲୋକ ଅଛନ୍ତି, ସମସ୍ତଙ୍କୁ ଖୁସି କରେଇ ପାରୁଛନ୍ତି। ଏଇଟା ହଉଛି ହାପି ଲୋକ ସବୁବେଳେ। ଭଲ ଲାଗେ କିଛି ନାହିଁ।
ଭାଇ, ସାଇଡ୍, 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 ଟିକେ ସାଇଡ୍।
ଫୁଲ ହେଇ ସିଏ ବରସେ ଶ୍ରାବଣ କି ଫଗୁଣ ମାସେ, ବାସ୍ନା ତାର ଥାଏ ନିଶ୍ୱାସେ।
ଆଖି ବୁଜି ଦେଲେ ସେ ଦିଶେ, ତାକୁ ଭାବି ଭାବି ମୁଁ ହସେ। କେବେ ରାଗେ, କେବେ ମୁଁ ରୁଷେ।
କାହିଁକି ପବନଟା ଦୁଷ୍ଟ ହୁଏ ରେ?
ମନରେ ପ୍ରେମ ଦାଗ ଆଙ୍କି ଦିଏ ରେ।
ମୋ ହାତ ରେଖାକୁ ତୋ ହାତ ରେଖାରେ
ଯୋଡ଼ିଲେ ପ୍ରେମର ଆରମ୍ଭ ହୁଏ ରେ।
ତୋ ସାଥିରେ ମତେ କିଏ ଯୋଡ଼ିଛି?
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ହଁ, ଇଏ ବାନ୍ତି କରିଥିଲା ଆଇଲା ବେଳେ। ଇଏ ପୁଣି ବାନ୍ତି କରିବ।
ଟେଷ୍ଟ କେମିତି ହେଇଛି?
ବହୁତ ସାରା ତ ଏନ୍ଜୟ ହେଇଗଲା। ବର୍ତ୍ତମାନ ଲାଷ୍ଟରେ ଖାଇବା।
ଟେଷ୍ଟ କେମିତି ହେଇଛି?
ଟେଷ୍ଟ ପୁରା ମସ୍ତ ହେଇଛି। ଖାଇବାରେ ଡାଲି, ଭାତ, ମିକ୍ସଚର, ଖଟା, ଚିକେନ, ମଟନ, ସବୁ ପ୍ରକାର ଆଇଟମ।
ଖୁସିମା, ଭଲ ଲାଗୁନି ଖାଇବା?
ମଟନ ହେଇଥିଲା, ଚିକେନ ଦବା ନା, ଆଇଟମକୁ ନେଇକି ନା। ଆଉ ଫାଇନାଲି ଏତେ ସାରା ଖାଇବା ମାନେ ଦିଦିଙ୍କର ଦେଲେଣି, ପୁରା ପେଟ ଭରିଗଲାଣି। ତାପରେ ବି ଆହୁରି ଦେଇକି
ନା, ଦେଇନାହାନ୍ତି। ପିଣ୍ଟୁ ମାଗିଲେ କୋଉଠି ଦେଖିଛି, ଚାରିଥର ଖାଇକି ମାଗିଲେ ଏଇଠି।
ମାନେ ଦେଖନ୍ତୁ, ମାନେ ଚିକେନ କୁ ମଟନ, ମଟନ ସହିତ ମାଛ, ମାନେ ଏଠି ଆଉ କୌଣସି ଜିନିଷ ବାକି ହିଁ ନାହିଁ। ତା ସହିତ ଚିଙ୍ଗୁଡ଼ି, ସବୁ କିଛି।
ଅଣ୍ଡା ବାକି ଅଛି। ଅଣ୍ଡା, ଶୁଖୁଆ।
ଅଣ୍ଡା ଶୁଖୁଆଟା ମୋର କାଲି ସକାଳ ବ୍ରେକଫାଷ୍ଟ କରିଦେବ।
ଅଣ୍ଡା।
ସବୁ ଲୋକ ଦେଖନ୍ତୁ, ଉଠିକି ପଳେଇଲେଣି। ପଛରେ ବି ଦେଖନ୍ତୁ।
ସେ ବସିଲେଣି, ସେ ବସିଲେଣି, ବସିଲେଣି।
ସେ ବସିଲେ, ରୂପା ଦି ବେଜଟା ଖାଉଛନ୍ତି, କଣ ତାଙ୍କରି ପାଇଁ ମୁଁ ବସିଛି ଏପଟେ ବାଧ୍ୟ ହେଇକି। ଆଉ କଣ? ମୁଁ ଏତେ ଅପମାନ ସହିପାରିବିନି।
ଫ୍ରେଣ୍ଡସ୍, ଫାଇନାଲି ମାନେ ଦିଦିଙ୍କ ରିସେପସନ୍ ପୁରା ଭଲ ଭାବରେ ଏନ୍ଜୟ ହେଇଗଲା। ତ ଫାଇନାଲି ପୁଣି ବର୍ତ୍ତମାନ ଆମେ ଚାଲିଛୁ। ମାନେ ଆସିଲା ବେଳେ ତ ଆପଣମାନେ ଦେଖିଥିଲେ କେଉଁ ଭଳି ବାନ୍ତି ହେଇଥିଲା। ଆଉ अभी तो पिक्चर शुरू है, आगे आगे देखो होता है क्या।
ଖାଲି ବାନ୍ତି ବାନ୍ତିରେ ତମ ବ୍ଲଗ ଫୁଲ ହେଇଯିବ।
ବାନ୍ତିରେ ବ୍ଲଗ ଫୁଲ କରିଦେଲେଣି। ଦେଖନ୍ତୁ ଗାଡ଼ିର ପରିସ୍ଥିତି କ'ଣ ସବୁ। ଏଇ ରାସ୍ତାରେ ଠିଆ ହବନି ଏମିତି। ଏପଟ କି ରୂପା, ହେ ପ୍ରଭୁ, ଏ ମା, ତମେ ବି, ହେ ପ୍ରଭୁ।
ଆଇଲିନି, ତାକୁ ପାଣି ମାଗିଲେ ଦେବ।
ଏ ପଳେଇ ଆସ, ରାସ୍ତାରେ ଠିଆ ହବନି। ଏଇ ନା ନା।
ପାଣି ଦେବି, ମରିଯିବୁ ନହେଲେ। ଭାଉଜ, କଣ ହେଲା?
ପାଣି ଗୋଟେ ବୋତଲ ବି ନାହିଁ। ଏ କାଇଁ ଏମିତି ହଉଛ କନି? ସବୁ ଗୋଟେ ଏରିଆ ଦେଖୁନି, ମାନେ ସବୁ ବାନ୍ତି ପେସେଣ୍ଟ ମତେ ଦବାର ଥିଲା। ହେ ପ୍ରଭୁ, ଦେଖନ୍ତୁ ଏଠି ଜଣେ, ଏଇ ଏପଟରୁ ଏଠି ଜଣେ, ମାନେ ସେପଟରେ ହାଇ ହାଇ, ସେଠି ଜଣେ, ମାନେ ଇଏ ଏଠି ଜଣେ, ମାନେ ପୁରା ଇଏ କଣ କଣ ପୁରା ଆବାଜ ଖାଲି ଚାରିଆଡୁ, ଏଉ ଏଉ। ଏ ପ୍ରଭୁ, କଣ କରିବୁ? ଆଉ ଏପଟରେ ଦେଖନ୍ତୁ ବର୍ତ୍ତମାନ କଣ ସିଚୁଏସନ ଗାଡ଼ିର। ଦେଖନ୍ତୁ ଗାଡ଼ି ସବୁ କଣ ହେଇଗଲା।
ମୋରି ଉପରେ ପକେଇ ଦେଇଥିଲୁ ନା।
ତ ଫାଇନାଲି ରୂପା କେବେ ବାନ୍ତି କରନ୍ତିନି, ପ୍ରଥମ ଥର ପାଇଁ ସମସ୍ତଙ୍କ ବାନ୍ତି ଦେଖି ସେ ବି, ମାନେ ଗାଡ଼ିରେ ସେ କେବେ ବାନ୍ତି କରନ୍ତିନି, ମାନେ ସମସ୍ତଙ୍କ ବାନ୍ତି ଦେଖି ସେ ବି ବାନ୍ତି କରି ପକେଇଛନ୍ତି। ହେ ପ୍ରଭୁ, ମାନେ ମତେ ଲାଗୁଛି ଯେମିତି ଏଠି ମାନେ ଖାଇକି ସବୁ ହାତ ଧୋଉଛନ୍ତି ଲାଇନର। ହଁ, ଇଏ ଟୋଟାଲ ଖାଇଲାଣି, ଇଏ ଡରରେ ଖାଇଲାଣି।
ଖାଇଲୁନି ନା ଗାଡିକି ଯା, ସେ ସ୍ମେଲ ଯଦି ବାନ୍ତି ନ କରିବୁ ମତେ କହିବୁ ହେଲା। ଭାଇ ମତେ ବାନ୍ଧିକି ଛାତ ଉପରେ ପକେଇ ଦିଅ।
ଆଉ ଯୋଉମାନଙ୍କର ହେଇନାହିଁ ତାଙ୍କୁ ଦେଖନ୍ତୁ, ତାଙ୍କୁ ସ୍ମେଲ ହେଇନି ନା, ତାଙ୍କ ସ୍ମେଲ, ତମକୁ ବା ସ୍ମେଲ ଶୁଙ୍ଘା ହଉଛି, ମାନେ ଖୁସି କହୁଛନ୍ତି ମତେ ହେଇନାହିଁ ବାନ୍ତି।
ପୁଣ୍ୟ କରୁଛୁ, ଆମେ କଣ ପାପ କରୁଛୁ ନା ଆମକୁ ଭିତରେ।
ତ ଫାଇନାଲି ଖୁସିମା ତାଙ୍କ ମାମାକୁ ଲେମ୍ବୁ ଶୁଙ୍ଘଉଛନ୍ତି ବାନ୍ତି ହବନି ବୋଲି। ଆଉ ତ ଫାଇନାଲି ଆମେ ଏମିତି ଗୋଟେ ଜାଗାରେ ଅଟକିଥିଲୁ ବାନ୍ତିରେ, ମାନେ ଗୋଟେ ଘର ପାଖରେ ଥିଲେ, ମାନେ ସେଇଠି ଯାହା ପାଣିର ସୁବିଧା ହେଇଗଲା, ସମସ୍ତେ ଟିକେ ଫ୍ରେଶ ହେଇଗଲେ। ତ ଦେଖିବା କଣ ହଉଛି, ପୁଣି ଥରେ ଗାଡ଼ି ଚାଲିବ।
ଲେମ୍ବୁ ଚିପୁଡ଼ି।
ଗାଡ଼ି ପୁରା ଅବସ୍ଥା ନାହିଁ ଭିତରେ।
ଲେମ୍ବୁ ଚିପୁଡ଼ି ପକେଇଦେବ ଏଗାରଟା। ଲେମ୍ବୁ ବାସିବ। ରହିଥାଲୁ, ମୁଁ ଯାଏ ସେପଟକୁ। ଖୁସିମା, ରହିଥା ଟିକେ, ମୁଁ ଯାଏ ମୋ ପଟକୁ ଆସିବ। ଭାଉଜ।
ଯେତିକି ଚିକେନ ଅଧିକ ମୁଁ ହିଁ ପ୍ରେସର ପଡୁଛି ବା।
ଭାଇ, ଭାଉଜ ଯେତେବେଳେ କହିଲେ ଏପଟୁ ଗଳ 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 ଧୁଇଲେ, ମୁଁ ଏପଟୁ
ନା ନା, ସେ କଥା ନୁହେଁ, ମାନେ ମେନ୍ କଥା କଣ ହଉଛି କଣ ନା ନା, ସିଏ କଣ୍ଟେଷ୍ଟର ମୁଁ ଆକ୍ଚୁଆଲି ତାଙ୍କ ସହିତ ଖାଇ ଦଉଛି, କିନ୍ତୁ ତାଙ୍କର ହଜମଟା ଏପଟେ ହେଉଛି। ଯୋଉଦିନ ଖାଉଛନ୍ତି ତାଙ୍କର ସେଇଦିନ ହଜମ ହେଇଯାଉଛି, ପାଟି ବାଟେ କରିଦଉଛନ୍ତି।
ଧରିଥିଲେ ନା, ସେଗୁଡ଼ା ସବୁ ବାହାର କରିଦେଇ ବାଟରେ ଗଲେ।
ବାନ୍ତିରେ ଆମର ମଜାମସ୍ତି ହେଇକି ବି ଚାଲିଛି ଗାଡି।
ବ୍ଲଗଟା ବାନ୍ତି।
ଖାଲି
ବାନ୍ତି ବ୍ଲଗ।
ବାନ୍ତି, ଖାଲି ବାନ୍ତି।
ମୁଁ ଷ୍ଟାର୍ଟ କରିଦେଲି, ଭାଉଜ ସମାପ୍ତ।
ନା ନା, ତୁ କେମିତି କହିଦେଲୁ ସମାପ୍ତ ହେଇଗଲା ବୋଲି? ଆହୁରି ତ ରାସ୍ତା ଅଛି।
ଆହୁରି ଆଗକୁ ଅଛି ସବୁ।
ଭାଉଜ ସମସ୍ତେ ବାନ୍ତି କରିସାରିଥିଲେ।
କିଛି ଛାଡ଼ିନ ନା ସେଠି?
ଭାଉଜଙ୍କର ଏକା ବାକି ଥିଲା।
ପକ୍କା ନା?
ଷ୍ଟଲଟା ଗାଡି
ତାଙ୍କର ଗୋଟେ ଥିଲା ଲେମ୍ବୁ।
ବାନ୍ତି ଉଠେ ଫୋପାଡ଼ି ଦେଇଛ ନା ଷ୍ଟଲଟା।
ଆମକୁ ଗୋଟେ ଲେମ୍ବୁ ଦିଅରେ। ଲେମ୍ବୁର ବହୁତ।
ତ ଫ୍ରେଣ୍ଡସ୍, ଫାଇନାଲି ଏମାନେ ଯୋଉ ଭଳିଆ ବାନ୍ତି କଲେଣି, ମାନେ ବ୍ଲଗ ଯିଏ ଦେଖିବ ସିଏ ବାନ୍ତି କରି ପକେଇବ। ନା, ମୁଁ ଆହୁରି ବହୁତ ଜିନିଷ ଦେଖେଇ ନାହିଁ। ସେ ମାନେ ଗାଡିର ପରିସ୍ଥିତି ଯାହା ହେଇଛି, ମାନେ ଦେଖେଇଲେ ବାନ୍ତି କରିଦେ। କଣ ଯିଏ କହିବେ ସିଏ କଣ?
ଲେମ୍ବୁଟା ଖାଇବ,
ଲେମ୍ବୁଟା ଖାଇବ।
ସିଏ ତା କହିବା ମାନେ କି ଯିଏ ବାନ୍ତି କରୁଛ ସେମାନେ ଲେମ୍ବୁ ଟିକେ ଟିକେ ଖାଅ, ବାନ୍ତି ଆଉ ହବନି। ତମେ ବୁଝିପାରୁନ ତା କଥା।
ଭାଇମାନେ ଯୋଉମାନେ ଦେଖିବ, କେହି ବାନ୍ତି କରିବନି, ସତର୍କ ହେଇକି ଦେଖିବ, ସାବଧାନରେ ଦେଖିବ ହେଲା, କେହି ସାଉଣ୍ଡ ଶୁଣିବନି।
କାହିଁକିନା ଡେଞ୍ଜର ବ୍ଲଗ।
Danger blog.
Finally ବର୍ତ୍ତମାନ ଏଇଟା ହଉଛି ଆମର ଶେଷ ଷ୍ଟପେଜ, ଲାଷ୍ଟ ମାନେ ବାନ୍ତିରେ ଭିଡ଼ିଓ ଏଣ୍ଡ ହବାକୁ ଯାଉଛି। ପୁଣି ଥରେ ସମସ୍ତେ ଓହ୍ଲେଇ ପଡିଛନ୍ତି। ଏଇଟା ନଗେଇ ଛଅ, ମାନେ ଏଇଟା 7 ରାଉଣ୍ଡରେ ପଡିଛି, ସମସ୍ତେ ଓହ୍ଲେଇଛନ୍ତି। ଏଇ ଇଏ ସବୁ ଚିନ୍ତାରେ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଲେମ୍ବୁ। ଓହୋ। ସୋ ଦେଖନ୍ତୁ କେମିତି ହେଇଛି ଗାଡି। ଇସ୍। ତ ଫାଇନାଲି ଦେଖନ୍ତୁ ଗାଡିର ପରିସ୍ଥିତି କଣ।
ରୂପା ବି ସେଇଆ ହସୁଛନ୍ତି, ବାନ୍ତି କରୁଛନ୍ତି। ରୂପା ଏ ମୁଁ ବାନ୍ତି କରୁଛି, କିଏ କହୁଛି କହିଲେ ଲେମ୍ବୁ ଚୋପା ଖଣ୍ଡେ ଖଣ୍ଡେ ଦିଅ ହେଲା, ଆଉ କାଚ ଦେଇଦେଲେ।
ତ ଫାଇନାଲି ବର୍ତ୍ତମାନ ମୋର ଡ୍ୟୁଟି ପଡିଛି, ବାନ୍ତି ଧୁଆ ଡ୍ୟୁଟି।
ହେଇଲୋ, କି ଗୋଟେ ଆଉଥରେ ବାନ୍ତି ଭାଉଜ ପୁଣି ବାନ୍ତି କଲେ, ସବୁ ତାଙ୍କ ପେଟରୁ ବାହାରିଗଲାଣି।
ଗୋଟେ କପଡା, ସେପଟୁ କପଡା।
ତ ଭାଇଙ୍କର ଏବେ ବାନ୍ତି ପୋଛିବା ଡ୍ୟୁଟି ପଡିଛି।
କଣ କରିବା, ମାନେ ସବୁବେଳେ ତ ଖୁସିର ଦିନ କଟୁଛି, ବେଳେ ବେଳେ ଏମିତି ବି ହୁଏ। ତ କାହିଁକିନା ସମସ୍ତଙ୍କର ଗାଡିରେ ଯିବାର ଅଭ୍ୟାସ ନଥାଏ।
ଟିକେ ଦେଖନ୍ତୁ ଗାଡିର ହାଲତ।
ତ ବେଳେ ବେଳେ କାହାର ବି ଏମିତି ପ୍ରୋବ୍ଲେମ ଥାଏ, ତ ଏଟା କିଛି problem ସେମିତି ନୁହେଁ।
ଗାଡିର ହାଲତ। ବେକାର।
ଛାଡ।
ଓହୋ ମା, ଭାଉଜ ଆଉ ହବ କି? ଆଉ ହବ, ଆଉ ହବ କି?
କଣ କରିବା କେମିତି? ଏଇଟା ପୋଛିବା କେମିତି? ଗୋଟେ କପଡା
କି ତମକୁ ବା କପଡାଟା ମୁଁ ଦେଇଦେଲି, ଆଉ ଦେଖ କପଡା ଅଛି।
ସେଠି ଗୋଟେ କପଡା ଅଛି।
ଏଟା ଟର୍କିଶ ଟା।
ହଁ, ସେ ଟର୍କିଶଟା ଦିଅ ବରଂ। ଗାଡିଟା ନା କାଲିକି ଯୋଉ କଣ ମାନେ ଛାଡି ଟୋଟାଲ ଘଷି।
ସ୍ପଟ ହେଇଯିବ ସବୁ। ଛାଡିବନି, ଛାଡିବନି ବା, ଶୁଖିଗଲା।
ପଟେ ବି ହେଇଛି।
ଭାଇ ପୁଛନି, ପୁଛିଲା ବେଳକୁ ବେଶୀ ସ୍ମେଲ ଆସୁଛି। स्मेल आ रहा है, उसको रुको, रुको, स्मेल आएगा तो हम ବାନ୍ତି कर देंगे। ସୁନିଶ୍ଚିତ। ତୁ ବାନ୍ତି କରିବୁ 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 ମୋ ଗାଡି ଭିତରେ। ରିସେପସନ ଖାଇବା, ରିସେପସନ ଭୋଜି ଖାଇକି ଆସିବୁ, ଆସିକି ମୋ ଗାଡିରେ ବାନ୍ତି କରିବୁ। ତୁ ବାନ୍ତି କରିବୁ, ବାନ୍ତି କରିବୁ, ବାନ୍ତି କରିବୁ, ବାନ୍ତି କରିବୁ। ମୁଁ ତା ଗାଡି ଧୋଇ ଚାଲିନି।
ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତ ବାନ୍ତି ପେସେଣ୍ଟକୁ ମତେ ଟେକି ଦେଇଛନ୍ତି। ମୁଁ ରାତିରେ
ସମସ୍ତେ, ଆମେ କେହି କରିନୁ।
ହଁ, ତମେ ପ୍ରଥମ ମ୍ୟାଚରୁ ଆଉଟ ହେଇକି ରହିଛ। ଏମାନେ ଏବେ ବି ଖେଳୁଛନ୍ତି। ତମେ ମାନେ ଇଏ ଭଲ ପ୍ଲେୟାର। ମୁଁ ନା, ମୁଁ କେବଳ ରହୁଛି ମାନେ ଫିଲ୍ଡ ପାଖରେ ବଲ ଖୁଣ୍ଟିକି ଦଉଛି, ମାନେ ତମ ବାନ୍ତି ସବୁ ପଇଲା ବେଳକୁ ସଫା କରୁଛି, କାହିଁକିନା ଗାଡିଟାକୁ ଆଉ ସହି ହଉନି, ଲାଷ୍ଟ ସବୁ ପୋଛୁଛି ମୁଁ। ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ବାନ୍ତି କରି କରି ତାଙ୍କ ଦେହ ଭଲ ନାହିଁ। ଆଗରେ କିନ୍ତୁ ରୂପାଙ୍କ ଯୋଉ ତାଙ୍କ ଗାଁ ମେଳନ, ଆମେ ଦିନରେ ଯାଇଥିଲୁ, ବୁଲିକି ପଳେଇ ଆସିଥିଲୁ। ଆଉ ବର୍ତ୍ତମାନ ସେଇ ବାଟ ଦେଇକି ହିଁ ଯିବୁ।
ଏଇଟା ଭାଇ ନଉଛନ୍ତି ଚାଉମିନ ଖୋଇବା।
ହଁ, ଇଏ ଚିକେନ ଖାଇ ଯୋଉ ବାନ୍ତି କରିଛ, ତମ ଚାଉମିନ ଖାଇ ସବୁ ନାଡ ସଫା କରିବି, ସବୁ ଲମ୍ବା ଲମ୍ବା ବାହାରି ଯାଉ। ଆଉ ତ ଫାଇନାଲି ବର୍ତ୍ତମାନ ଆଗରେ ଦେଖନ୍ତୁ ମେଳନ ପାଇଁ ବର୍ତ୍ତମାନ କେମିତି ସବୁ ମାନେ ରୂପାଙ୍କ ଗାଁରେ ବର୍ତ୍ତମାନ ଜାକଜମକରେ ଭରିପୂର୍ଣ୍ଣ ପୁରା ଗାଁ ବର୍ତ୍ତମାନ।
ବଡ ଗାଡ଼ିଟାରେ ପେସେଣ୍ଟ ଗୁଡାକ ନେଇକି ଆସିକି କିଛି ଲାଭ ନାହିଁ।
ମୁଁ ବାଟ ସାରା ଯେତିକି
ମୁଁ ସେ କଥା କହୁଛି, ମୁଁ ଆଗେ ଆସିକି ପହଞ୍ଚିବି ଚୁଇଁ ଗାଡ଼ିଟା ଧରିକି, ତମେ ବଡ ଗାଡ଼ି।
କୋଉ ଭଳିଆ ଆସିଥିନି କହୁନ?
ଏବେ ଆସିକି ପହଞ୍ଚିଲି।
ସବୁ ବାନ୍ତି ଭାଇ, ତୁ ବିଶ୍ୱାସ କର।
ପେସେଣ୍ଟ ମୁହଁଟା ସବୁ ଦେଖିବା। ଝିଅ ଯାହା ବାନ୍ତି କରୁଛି।
ଯୋଉ ଗାଡିରେ ଜଣେ ବାନ୍ତି କରେ, ସବୁ ଟୋଟାଲି ବାନ୍ତି।
ତାଙ୍କ ବାନ୍ତି ସ୍ମେଲ ଆମେ ସବୁ ରୂପା ଭାଉଜଙ୍କର ନଷ୍ଟ ଚାଲିଛି।
ସେ କେବେ ବାନ୍ତି କରନ୍ତିନି, ଆଜି ବାନ୍ତି ବୋଧେ କରୁଛୁ ପ୍ରବଳ। ଏତେ ଦିନ କୋଉ ଜାଗାରେ ବାନ୍ତି ହୁଏନି।
ସିଏ ତ ତା ବାପା ହେଦିନ ଯାଇଥିଲା, କହିଲା ମା, ମୁଁ ଏତିକି ବାଟ ମୁଁ ଆଉ ଯିବିନି।
ବୋଉ।
ଫାଇନାଲି ଏବେ ମୁଁ ବହୁତ ଖୁସି ନୁହଁ, କାହିଁକି ନା ବାନ୍ତି ପେସେଣ୍ଟ ସବୁ ଓହ୍ଲେଇ ଗଲେ।
ହଉ ଭାଇ, ଯ, tata, bye bye, good night. ଯାଇକି ସକାଳୁ ବାନ୍ତି ଧୋଇବ ଗାଡିଟା।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାନ୍ତି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗରେ। ଯାହା ଆମର ସବୁ ପେସେଣ୍ଟ ବର୍ତ୍ତମାନ ଓହ୍ଲେଇ ଯାଇଛନ୍ତି। ବର୍ତ୍ତମାନ ଆମେ ଅନିଲ ଭାଇଙ୍କ ଘର ଆସି ପହଞ୍ଚି ଗଲୁ। ଆଉ ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗରେ। ଆଉ ଯାହା ବହୁତ ଖୁସି ଲାଗିଲା, ବାନ୍ତି ପଛେ ହେଉ, ମାନେ ସବୁଦିନ ତ ଭଲରେ କଟୁଛି, କିନ୍ତୁ ବାନ୍ତି ପଛେ ହଉ, ମାନେ ଗାଡ଼ି ସଫା ହେଇଯିବ, କିଛି ମନ ଦୁଃଖ ନାହିଁ। ଯାହା ବହୁତ ସାରା ଏନ୍ଜୟ ହେଲା, ବହୁତ ଭଲ ଲାଗିଲା। ଆଉ ଦିଦିଙ୍କ ଘର ମାନେ ବୁଲା ବି ବହୁତ ହେଲା। ଆଉ ମାନେ ଏତିକି ଖୁସି ଲାଗୁଛି, ସବୁ ଖାଇଥିଲେ ବାନ୍ତି କରିଦେଇଛନ୍ତି, କିନ୍ତୁ ମୋର ପେଟରେ ଅଛି।
ଭାଉଜ, ବାନ୍ତିର ଏକ୍ସପିରିଏନ୍ସ ଟିକେ କୁହ।
ସିଏ ଏଇଟା ଖୁସି କହିବେ ଯେ ତମେ ଖାଇକି ରଖିଛ, କିନ୍ତୁ ଆମେ କାଢି ଦେଇକି ରିଲାକ୍ସ ହେଇଯାଇଛୁ। ତ ଓକେ।
ରିଲାକ୍ସ ହେଇଯାନ୍ ସବୁ।
Bye.
ଯେତିକି ମସଲା।